ବ୍ରେକ୍ ପରେ ସ୍ୱାଗତ। ଜମ୍ମୁ କାଶ୍ମୀର ଏବଂ ହରିୟାଣା ନିର୍ବାଚନର ଫଳାଫଳ ଆସି ସାରିଛି। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ କେବେ ହେବ, ସେ ପ୍ରଶ୍ନ ସମସ୍ତଙ୍କ ମନରେ ଥିଲା ଦର୍ଶକ ବନ୍ଧୁ। କିନ୍ତୁ ସେ ପ୍ରଶ୍ନର ଉତ୍ତର ସମସ୍ତେ ପାଇସାରିଛନ୍ତି। କିନ୍ତୁ ସେ ପ୍ରଶ୍ନର ଉତ୍ତର ଯେତେବେଳେ ଆସୁଥିଲା, ସେତେବେଳେ ଅତୀତ କଥା ମନେ ପଡୁଥିଲା, ମହାରାଷ୍ଟ୍ରର ଖେଳ ସମ୍ପର୍କରେ ମନେ ପଡୁଥିଲା। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମହାରାଷ୍ଟ୍ର 5 ବର୍ଷର ପିଲା ଖେଳ। ମୁଁ କାହିଁକି ପିଲା ଖେଳ କହୁଛି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଇଥିପାଇଁ ପିଲା ଖେଳ କହୁଛି ଯେ ଯଦି ଚାରି ପାଞ୍ଚଟି ଖେଳଣା ପଡ଼ିଛି, ଗୋଟିଏ ପିଲା ଗୋଟିଏ ଖେଳଣାରେ ବୋର୍ ହେଇଗଲା, ଆଉ ଗୋଟିଏ ଖେଳଣା ପାଖକୁ ପଳେଇବ। ଯଦି ଚାରି ପାଞ୍ଚ ଜଣ ସାଙ୍ଗ ଅଛନ୍ତି, ଗୋଟିଏ ସାଙ୍ଗ ଯଦି ଭଲ ଲାଗିଲାନି, ଆଉ ଗୋଟିଏ ସାଙ୍ଗ ପାଖକୁ ପଳେଇବ। ରାଜନୀତି ମହାରାଷ୍ଟ୍ରରେ ପିଲା ଖେଳ ପାଲଟି ଯାଇଥିଲା କି ଗତ 5 ବର୍ଷରେ? ମୁଁ କହୁନି, ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ମୁଁ କେବଳ ମୋହରା। କେବଳ ରାଜନୈତିକ ସମୀକ୍ଷକ ନୁହେଁ, ମହାରାଷ୍ଟ୍ରର ଜନତା ବି ସେଇ ସମାନ କଥା କହୁଛନ୍ତି ଯେ ମହାରାଷ୍ଟ୍ରରେ 5 ବର୍ଷରେ କ'ଣ ଚାଲିଥିଲା। ଦର୍ଶକ ବନ୍ଧୁ, ସେ କାହାଣୀ ଅତି ସରଳରେ, ଅତି ସୁନ୍ଦରରେ ଆପଣଙ୍କ ନିକଟରେ ରଖିବି। 5 ବର୍ଷରେ ମହାରାଷ୍ଟ୍ର ତିନି ତିନି ଜଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲା, ତିନି ତିନି ଜଣ ମୁଖ୍ୟମନ୍ତ୍ରୀ। ସେ କାହାଣୀକୁ ଭିଜୁଆଲ ମାଧ୍ୟମରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମହାରାଷ୍ଟ୍ରର ପିଲା ଖେଳର ପ୍ରଥମ ଦୃଶ୍ୟ ଦେଖିନିଅନ୍ତୁ। 24 ଅକ୍ଟୋବର 2019, 5 ବର୍ଷ ତଳକୁ ଆପଣଙ୍କୁ ଖସାଇ ନେଉଛି। 24 ଅକ୍ଟୋବର 2019ରେ ଭାରତୀୟ ଜନତା ପାର୍ଟି 105ଟି ଆସନ ଜିତି ସିଧାସଳଖ ଭାବରେ ବିଜୟ ଲାଭ କରିଥିଲା। କୁହାଯାଉଥିଲା ଭାରତୀୟ ଜନତା ପାର୍ଟି ସରକାର କରିବ। 24 ଅକ୍ଟୋବର 2019ରେ ଏମିତି କିଛି ଘଟଣା ଘଟିଲା, ଯୋଉ ଘଟଣା ମହାରାଷ୍ଟ୍ର କେବେ ଚିନ୍ତା ବି କରିନଥିଲା। ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାରତୀୟ ଜନତା ପାର୍ଟି ହେଲା, କିନ୍ତୁ କାହାର ସହାୟତା ନ ମିଳିଲେ କିଛି କରିପାରିନଥାନ୍ତା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା। ମୋଟ 288 ଆସନରୁ ବିଜେପିକୁ 105ଟି ଆସନ ମିଳିଲା, ଯାହା ଆପଣଙ୍କୁ ମୁଁ କହୁଥିଲି। ଉଦ୍ଧବ ଠାକରେଙ୍କର ଶିବସେନାକୁ 55 ଆସନରେ ଲୋକମାନେ ମେଣ୍ଡେଟ୍ ଦେଲେ। ଶରଦ ପାୱାରଙ୍କର ଏନସିପି ଖାତାକୁ 54ଟି ଆସନ ଗଲା। କଂଗ୍ରେସକୁ 44ଟି ଆସନ ଜନତା ଦେଲେ, ଅନ୍ୟାନ୍ୟ ପ୍ରାର୍ଥୀକୁ 29 ଆସନ ଦେଲେ। ଅନ୍ୟପଟେ ଦିନ ପରେ ଦିନ ବିତି ଚାଲିଥିଲା ଦର୍ଶକ ବନ୍ଧୁ। 11 ନଭେମ୍ବର 2023, ଆବଶ୍ୟକ ସଂଖ୍ୟା ନଥିବାରୁ କେହି ସରକାର ଗଢ଼ି ପାରିଲେ ନାହିଁ। ଗୋଟିଏ ମାସ ଧରି ଛକା ପଞ୍ଝା ଚାଲିଲା। ମହାରାଷ୍ଟ୍ରରେ ଜାରି ହେଲା ରାଷ୍ଟ୍ରପତି ଶାସନ। ନିର୍ବାଚନ ସରିଲା, ରାଷ୍ଟ୍ରପତି ଶାସନ ଆରମ୍ଭ ହୋଇଗଲା। ଆପଣଙ୍କୁ 22 ନଭେମ୍ବରକୁ ନେଇଯିବା ପାଇଁ ଚାହିଁବି। 22 ନଭେମ୍ବର 2023, ସରକାର ଗଠନ ପାଇଁ ଶିବସେନା, ଏନସିପି ଓ କଂଗ୍ରେସ ରାଜି ହେଇଗଲେ। 23 ନଭେମ୍ବର 2019 ମଧ୍ୟରାତ୍ରରେ ପୁଣି ମହାରାଷ୍ଟ୍ର ରାଜନୀତିରେ ମହାନାଟକ ହେଲା। ଭୋର 5ଟା 47ରେ ରାଷ୍ଟ୍ରପତି ଶାସନ ପ୍ରତ୍ୟାହୃତ ହେଇଗଲା। ସକାଳ 8ଟାରେ ଶପଥ ନେଲା ମହାରାଷ୍ଟ୍ରର ନୂଆ ସରକାର। ସକାଳୁ ସକାଳୁ ଏହି ଶପଥ ଗ୍ରହଣ ଦେଖି ଆମ ମନରେ ବି ଅନେକ ପ୍ରଶ୍ନ ଆସିଲା। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଦେବେନ୍ଦ୍ର ଫଡନବିସ, ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଏନସିପିର ନେତା ଅଜିତ ପାୱାର। ଏ ଖେଳ ବି ବଦଳିଲା ଦର୍ଶକ ବନ୍ଧୁ। ଅଜିତଙ୍କ ସପକ୍ଷରେ 40ରୁ ଅଧିକ ବିଧାୟକ ଥିବା ଦାବି କଲେ। ସରକାରକୁ ଶିବସେନା, ଏନସିପି ଓ କଂଗ୍ରେସ ଚ୍ୟାଲେଞ୍ଜ କଲେ। ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲେ। ତିନି ରାଜନୈତିକ ଦଳ ସୁପ୍ରିମକୋର୍ଟ ଯିବା ପରେ ଘଟଣା କ'ଣ ଘଟିଲା, ଆପଣଙ୍କ ନିକଟରେ ରଖିବି। ମଧ୍ୟାହ୍ନ ବେଳକୁ ସବୁ ଓଲଟ ପାଲଟ ହେଇଗଲା। ଶରଦ ପାୱାର ସବୁ ଓଲଟ ପାଲଟ କରିଦେଲେ। ଏନସିପିର 54ରୁ 53 ବିଧାୟକ ନିଜ ପାଖରେ ଥିବା ଦାବି କରିଦେଲେ। ଅଜିତ ପାୱାର ତାହେଲେ କେମିତି ଯାଇଥିଲେ ସରକାର ଗଠନ ପାଇଁ, ଆମେ ବି ଜାଣିନୁ। 26 ନଭେମ୍ବରର କାହାଣୀ ଦର୍ଶକ ବନ୍ଧୁ। 26 ନଭେମ୍ବର 2019, 24 ଘଣ୍ଟାରେ ବହୁମତ ସାବ୍ୟସ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଦେଲେ। ଶପଥ ନେବାର କିଛି ଦିନ ପରେ ପୁଣି ନାଟକୀୟ ଶୈଳୀ। ଅଜିତ ପାୱାର ନିଜର ମୂଳ ଏନସିପିକୁ ପୁଣି ଫେରିଗଲେ। କାହିଁ ଯାଇଥିଲେ, କାହିଁ ଫେରିଲେ, ଆମେ ଜାଣିନୁ। ସଂଖ୍ୟା ଗରିଷ୍ଠତା ଦେଖାଇ ନପାରି ଫଡନବିସଙ୍କର ଇସ୍ତଫାର କଥା ସାମ୍ନାକୁ ଆସିଲା। ଇସ୍ତଫାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏ କାହାଣୀ ଅତି ରୋଚକ ଅଟେ। ସରକାର ଗଢ଼ିବାକୁ ଶିବସେନା, ଏନସିପି ଓ କଂଗ୍ରେସ ପ୍ରସ୍ତାବ ଦେଇଦେଲେ ସେହି ସମୟରେ। ପୁଣି ଆସିଲା 28 ନଭେମ୍ବର 2019, ମହାରାଷ୍ଟ୍ରରେ ଗଠନ ହେଲା ମହାବିକାଶ ଅଘାଡ଼ି ମେଣ୍ଟ। କଂଗ୍ରେସ, ଏନସିପି ସହ ମେଣ୍ଟ ଘୋଷଣା କଲା ଶିବସେନା। କୁହାଯାଉଥିଲା ଯଦି ଠାକରେ ବଞ୍ଚିଥାନ୍ତେ, ତାହେଲେ ୟାକୁ ଦେଖି ବେହୋସ ହେଇଯାଇଥାନ୍ତେ। ସୋସିଆଲ ମିଡିଆରେ ଚାଲିଲା, ଚର୍ଚ୍ଚା ହେଲା। ମୁଖ୍ୟମନ୍ତ୍ରୀ ହେଲେ ଶିବସେନାର ଉଦ୍ଧବ ଠାକରେ। ଏନସିପିର ଅଜିତ ପାୱାର ପୁଣି ହେଲେ ଉପମୁଖ୍ୟମନ୍ତ୍ରୀ। ସେଠି ବି ଉପମୁଖ୍ୟମନ୍ତ୍ରୀ, ଏଠି ବି ଉପମୁଖ୍ୟମନ୍ତ୍ରୀ। ପୁଣି ଆସିଲା 30 ନଭେମ୍ବର 2019ର କଥା। ଉଦ୍ଧବ ଠାକରେ ଆସ୍ଥା ଭୋଟରେ ବିଜୟୀ ହେଲେ। ଉଦ୍ଧବଙ୍କ ସପକ୍ଷରେ 169 ଭୋଟ, ବିଜେପି କକ୍ଷ ତ୍ୟାଗ କରିଥିଲା ଦର୍ଶକ ବନ୍ଧୁ।
କିଛି ମାସ ସବୁ ଭଲ ଚାଲିଲା, ଦେଢ଼ ବର୍ଷ ଧରି ସବୁ ଭଲ ଚାଲିଲା। 21 ଜୁନ 2022ର କାହାଣୀ ଆପଣ ଦେଖୁଛନ୍ତି। ଉଦ୍ଧବ ମେଣ୍ଟ ସରକାରରେ ବିଦ୍ରୋହ ଆରମ୍ଭ ହୋଇଗଲା। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ବିଧାୟକ ମେଳି କରିବା ଆରମ୍ଭ କଲେ ଗୋଆରୁ ଗୌହାଟୀ। ଯେତେବେଳେ ଆସାମରେ ବନ୍ୟା ଚାଲିଥିଲା, ସେତେବେଳେ ହୋଟେଲ ଭିତରେ ରହି ଏହି ନେତାମାନେ ମଜା କରୁଥିଲେ। ବିଜେପି ସହ ମିଶି ସରକାର ଗଠନ ପାଇଁ ପ୍ରୟାସ ଆରମ୍ଭ ହୋଇଗଲା, ଘୋଡ଼ା ବେପାର ଚାଲିଲା। 29 ଜୁନ 2022, ସଂଖ୍ୟା ଗରିଷ୍ଠତାର ପ୍ରମାଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଉଦ୍ଧବ ଠାକରେ। ସେ କାହାଣୀକୁ ଲାଇଭ୍ ଆମେ ଦେଖାଉଥିଲୁ, କେମିତି ଘରୁ ଯାଇ ସିଧାସଳଖ ଭାବରେ ଇସ୍ତଫା ଦେଉଛନ୍ତି। 30 ଜୁନ 2022, ବିଜେପି ସହ ମିଶି ସରକାର ଗଢ଼ିଲା ଶିବସେନା। ମୁଖ୍ୟମନ୍ତ୍ରୀ ସମସ୍ତେ ଭାବୁଥିଲେ ଫଡନବିସ ହେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଏକନାଥ ସିନ୍ଦେ। ବିଜେପିର ଦେବେନ୍ଦ୍ର ଫଡନବିସ ହେଲେ ଉପମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରର କାହାଣୀ ରୋଚକ ଅଟେ ଦର୍ଶକ ବନ୍ଧୁ, ଏ କାହାଣୀ ଆପଣଙ୍କୁ ଅଧିକ ରୋଚକ କରିବ। ନଭେମ୍ବର 26ରେ ସରକାର ହେବାର ଅଛି, 23ରେ ଫଳାଫଳ ଆସିବ। ଏଥର ବି ରାଷ୍ଟ୍ରପତି ଶାସନ ଲାଗିବ ନା କୋଉଠି ଘୋଡ଼ା ବେପାର ହବ ନା କୋଉ ନେତାମାନେ କୋଉ ହୋଟେଲକୁ ଯିବ, ତାହା ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣଙ୍କ ନଜରକୁ ଆଣିବୁ ବୋଲି ଆଶା କରୁଛୁ ଦର୍ଶକ ବନ୍ଧୁ। ତାପର କାହାଣୀ ଉପରେ ଆପଣଙ୍କର ନଜର ପକେଇଦେବା ପାଇଁ ଚାହିଁବି। ସେଇ ମହାରାଷ୍ଟ୍ରର କାହାଣୀ, ମୁମ୍ବାଇର କାହାଣୀ, ସଲମାନ ଖାନଙ୍କ କାହାଣୀ। ଦର୍ଶକ ବନ୍ଧୁ, ଏ କାହାଣୀ ଆପଣଙ୍କୁ ରୋଚକ ଲାଗିବ ନିଶ୍ଚୟ। ମୋର ତୃତୀୟ ପଏଣ୍ଟ ବା ତୃତୀୟ ବିଷୟ ଉପରେ ଆପଣଙ୍କର